କିଏ ଜଣେ ବି ବାହାରକୁ ଯାଇ ଡେରି ଯାଇ ନ ଫେରିଲେ ମୁଁ ବହୁତ ଚିନ୍ତାରେ ପଡ଼ିଯାଏ ରେ ମା। ମୋତେ ଶାନ୍ତି ମିଳେନି, ଭାରି ଡର ଲାଗେ।
ତାହେଲେ ବାବା, କଲ୍ କରିବି କି?
ହଁ, ଫୋନ୍ କର।
ବାବା, ରିଙ୍ଗ ହେଉଛି।
ହଁ, ଠିକ୍ ଅଛି, ମୋତେ ଦେ।
ବାବା ଫୋନ୍ କରୁଛନ୍ତି ଅଞ୍ଜଳି।
ବ୍ୟସ୍ତ ହୁଅନି, ଫୋନ୍ ଉଠେଇକି ଆରାମସେ କଥା ହୁଅ।
ଆଜ୍ଞା ବାବା, କୁହନ୍ତୁ।
କ'ଣ ଆଉ କହିବି, ତମେ ଦୁହେଁ କୋଉଠି ଅଛ?
ଆମେ ଆମ ଘରେ ଅଛୁ ବାବା।
ତମେ ତମ ଘରୁ କାହିଁ ଗଲ? ଏଠି କାହିଁ ଆସିଲନି? ହସ୍ପିଟାଲରୁ ଫେରିଲଣି, ଅଥଚ ତୁମେ ଏଯାଏ ଫୋନ୍ ବି କରିନ।
ବାବା, ହସ୍ପିଟାଲରେ ସକାଳୁ ବହୁତ ସ୍କାନ୍ ଆଉ ଟେଷ୍ଟ କରି ଅଞ୍ଜଳି ଥକି ଯାଇଥିଲେ। ଆଉ ଆପଣ ସେସବୁ କଥା ଜାଣିଲେ ବ୍ୟସ୍ତ ହେବେ ନା, ସେଇଥିପାଇଁ କିଛି ନ କହି ମୁଁ ତାଙ୍କୁ ଘରକୁ ନେଇକି ପଳେଇ ଆସିଲି।
ଯଦି ସେ ଥକି ଯାଇଛି, ତାହେଲେ ତମେ ଏକୁଟିଆ ତାକୁ କେମିତି ସମ୍ଭାଳିବ? ଏଠି ଆମେ ସମସ୍ତେ ଅଛୁ ନା, ତମେ ଏଠିକି ଚାଲି ଆସ।
ନାଇଁ ବାବା, ଠିକ୍ ଅଛି, ମୁଁ ରୋଷେଇ କରିସାରିଲିଣି। ଆଉ ଏବେ ଅଞ୍ଜଳିଙ୍କୁ ଖୁଏଇଦେବି, ତାପରେ ମେଡ଼ିସିନ ଦେଇ ଶୁଏଇଦେବି, କାହିଁକି ନା ଡକ୍ଟର କହିଛନ୍ତି ବିଶ୍ରାମ କରିବା ପାଇଁ ନା, ସେଇଥିପାଇଁ।
ବାସ୍ ଏତିକି କଥା ନା ଆଉ କିଛି ପ୍ରୋବ୍ଲେମ୍ ଅଛି?
ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ ବାବା।
ଅଞ୍ଜଳିକୁ ଟିକେ ଫୋନ୍ ଦେଲ।
ଆଜ୍ଞା ବାବା। ଅଞ୍ଜଳି, ବାବାଙ୍କ ସାଙ୍ଗରେ କଥା ହେଇଯାଅ।
ହ୍ୟାଲୋ, ହଁ ବାବା, କୁହନ୍ତୁ।
ମା, ରାଜୀବ ଯାହା କହିଲେ ସତ ନା ମତେ କିଛି ଲୁଚଉଛନ୍ତି?
ସେମିତି କିଛି ନାହିଁ ବାବା, ସିଏ କହିଲେ ନା ତୁମକୁ, ମୋତେ ଟିକେ ଟାୟାର୍ଡ ଲାଗୁଥିଲା ତ ସେଇଥିପାଇଁ ଆମେ ଘରକୁ ଚାଲି ଆସିଲୁ।
ହଉ, ଠିକ୍ ଅଛି, ତାହେଲେ ନିଜର ଖିଆଲ ରଖିବ। ମୁଁ ଭାବିଥିଲି ତମେ ଦୁହେଁ ଏଠିକି ଆସିବ, ସେଥିପାଇଁ ମୁଁ ନ ଖାଇକି ଅପେକ୍ଷା କରିଥିଲି।
ବାପା, ତମେ ବି ତମ ଯତ୍ନ ନିଅ।
ହଉ, ଠିକ୍ ଅଛି, ମୁଁ ଯାଇ ଖାଇଦେଉଛି। ଆଚ୍ଛା, ତମେ ସକାଳେ ଜଳଖିଆ କରିବା ପାଇଁ ଏଠିକି ଆସିବ ନା ମୁଁ ଯିବି?
ହଁ ବାବା, ଆମେ ଦୁଇ ଜଣ ଯାଇକି ସକାଳୁ ପହଞ୍ଚିଯିବୁ।
ତୋର କିଛି କ୍ଷତି ହେଲେ ତୋ ବାବା ସହିପାରିବନି ରେ ମା, ନିଜ ଖିଆଲ ରଖିବୁ।
ଏଇଟା ତମେ କି କଥା କହିଲ ବାବା? ମୋର ଯତ୍ନ ନେବା ପାଇଁ ତମ ଜ୍ୱାଇଁ ଅଛନ୍ତି ପରା, ସେ ମୋ ଯତ୍ନ ନେବେ।
ଆରେ ବାପରେ, ଆଗରୁ କିଛି ଅସୁବିଧା ହେଲେ ମୋ ବାବା ଅଛନ୍ତି ବୋଲି କହୁଥିଲୁ, ଆଉ ଏବେ ରାଜୀବ ଅଛନ୍ତି ବୋଲି କହୁଛୁ। ଭଲ ଲାଗିଲା ରେ ମା।
ଆଜ୍ଞା ବାବା, ରହିଲି।
ହଉ।
ସୁରଜ ଆସିଲାନି ଏପର୍ଯ୍ୟନ୍ତ, ଅର୍ଜୁନ ବି ଆସିଲାନି। ସବୁଦିନ ତ ଶୀଘ୍ର ଘରକୁ ଫେରନ୍ତି, କିନ୍ତୁ ଆଜି କ'ଣ ହେଲା କେଜାଣି? ହଁ, ଘରେ କୋଉ ଛୋଟ ପିଲା କାନ୍ଦୁଛନ୍ତି ଯେ ତାକୁ ଦେଖିବା ପାଇଁ ଦୌଡ଼ି ଦୌଡ଼ିକି ଚାଲି ଆସିବେ।
ଇଏ ପୁଣି ଘରେ ମହାଭାରତ ଆରମ୍ଭ କରିଦେବ।
ମା, ଭାଇ ଆସୁଥିବେ, ତମେ ଖାଇବା ଚାଲ।
ହେ, ଚୁପ୍ କର। ସବୁବେଳେ ଖାଲି ତୋର ଖାଇବା ଚିନ୍ତା।
ମତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି।
ଏପର୍ଯ୍ୟନ୍ତ ଭାଇ ଘରକୁ ଫେରିଲାନି, ଇଏ କ'ଣ ଖାଇବ ଖାଇବ ଖାଇବ, ଯେ ଖାଇବ ଯା। ଅର୍ଜୁନ, ଅର୍ଜୁନ ଭାଇ, ଅର୍ଜୁନ, ଅର୍ଜୁନ, ତୋର ଯଦି ଡେରି ହବାର ଥିଲା ତାହେଲେ ଫୋନ୍ କରିଦେଇଥାନ୍ତୁ ନା। ଦେଖ ନା, ଏପର୍ଯ୍ୟନ୍ତ ସୁରଜ ବି ଘରକୁ ଆସିନି।
ହଁ, କ'ଣ ସୁରଜ ବି ଘରକୁ ଆସିନି? ଆକ୍ଚୁଆଲି ମା, ମୋର ଗୋଟେ ମିଟିଂ ଥିଲା ତ ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଅର୍ଜୁନ, ତୋ କଥା ତ ଚାଲି କେମିତି ଗୋଟେ ଅଜବ ଲାଗୁଛି।
ନାଇଁ ନାଇଁ ମା, ମୁଁ କିଛି ହେଇନି, ମୁଁ ପୁରା ଠିକ୍ ଅଛି, ଠିକ୍ ଅଛି।
ହେ ଭଗବାନ, ହେ ପ୍ରଭୁ। ଅର୍ଜୁନ, ତୁ ପ୍ରଥମ ଥର ପାଇଁ ମଦ ପିଇ ଘରକୁ ଆସିଲୁ କ'ଣ ପାଇଁ ବାବା? ତୋର କ'ଣ ହେଇଛି? କାହିଁକି ଏମିତି କଲୁ?
କିଛି ପ୍ରୋବ୍ଲେମ୍ ନାହିଁ ମା, ଆକ୍ଚୁଆଲି କଣ୍ଟ୍ରାକ୍ଟ ମିଳିଛି, ବହୁତ ବଡ଼ କଣ୍ଟ୍ରାକ୍ଟ।
ଅର୍ଜୁନ, ତୁ ତ କେବେ ବି ମଦ ପିଉନା, ହଁ? ଆଜି କ'ଣ ପାଇଁ ବାବା, ଆଜି କ'ଣ ପାଇଁ ପିଇଛୁ ତୁ?
ମା ପ୍ଲିଜ୍ ଦେଖ, ତମେ ଆଉ ବେଶୀ ସିନ୍ କ୍ରିଏଟ୍ କରନି।
ଅର୍ଜୁନ, ସେ ବାହାର ଲୋକଟା ତୋତେ ହାତ ଉଠେଇଲା ବୋଲି ତୁ ମଦ ପିଇକି ଆସିଛୁ ନା? ହଁ ବାବା, ତୁ ମଦ ପିଇକି ଆସିଛୁ ନା ସେଥିପାଇଁ? ସେ ବାହାର ଲୋକ ପାଇଁ ତୁ ମଦ ପିଇବୁ? ଛାଡ଼ ସେ କଥା, ତୁ ଚାଲୁ ଖାଇବୁ, ଚାଲ।
ମୁଁ ଖାଇବିନି, ତମେମାନେ ଖାଇଦିଅ।
ଆଜି ଯାଏ ମୋ ପୁଅ କେବେ ମଦକୁ ଛୁଇଁ ନଥିଲା। ଏ ଝିଅ ଘରକୁ ପଶୁ ପଶୁ ମୋ ପୁଅକୁ ବିଗାଡ଼ି ଦେଲା।
ମା, ଏଥିରେ ମୁଁ କ'ଣ କଲି ମା?
ଚୁପ୍, ଏକଦମ ଚୁପ୍। ମୁହଁରେ କେମିତି ଜବାବ ଦେବାକୁ ହୁଏ ଖାଲି ତ ସେଇଟା ଭଲରେ ଶିଖି ଯାଇଛୁ ନାଇଁ? ଆଜି ସକାଳେ ଯାହା ଘଟଣା ଘଟିଗଲା କେବଳ ସେଇଥିପାଇଁ ମୋ ପୁଅର ଆଜି ଏଇ ଅବସ୍ଥା, କେବଳ ସେଇଥିପାଇଁ। ଆଉ ତୁ ତ ଭିଣେଇକୁ ସପୋର୍ଟ କଲୁ ନା? ଯଦି ମୋ ସୁରଜ ତୋ ଭିଣେଇକୁ ନ ଅଟକେଇଥାନ୍ତା ତାହେଲେ ସିଏ ମୋ ପୁଅକୁ ମାରି ଦେଇଥାନ୍ତା। ଆରାଧ୍ୟା, କେବଳ ତୋ ଯୋଗୁ ଆଉ ତୋ ଘର ଲୋକ ଯୋଗୁ ମୋ ପୁଅ ପୁରାପୁରି ବିଗିଡ଼ି ଯାଇଛି। କେ ଜାଣି ମୋ ମୁଣ୍ଡକୁ କ'ଣ ଦୁର୍ବୁଦ୍ଧି ପଶିଲା ଯେ ମୁଁ ତୋତେ ପୁଣି ଏ ଘରକୁ ଆଣିଛି, ଏ ଘରକୁ।
ସବୁ ମୋରି ଭାଗ୍ୟ।
ତୁ କ'ଣ ଭାର୍ଗବୀ କଥା ଜାଣିନୁ? ସେ କେବଳ ଅନ୍ୟକୁ କଷ୍ଟ ଦେଇ ଜାଣେ ଆଉ ଖୁଣ୍ଟା ଦିଏ। ଏତେ କଥା ସେ ବୁଝେନି। ତା କଥାକୁ ତୁ ମନରେ ଧର ନା ମା। ଖାଇବୁ ଚାଲ।
ଥାଉ ଜେଜେମା, ଲୁହରେ ମୋ ପେଟ ପୁରି ଯାଇଛି।
ଚିତ୍ରା, ତୋ ମା ଏ ସବୁ ବିଗାଡ଼ି ଦେଇଛି।
ତମେ ଚୁପ୍ ରୁହ ଜେଜେମା। ତମେ ବି ଯଦି କିଛି କହିବ ନା, ତାହେଲେ ତମକୁ ବି ଶୁଣିବାକୁ ପଡ଼ିବ। ଆଉ ଏମିତିରେ ବି ମୋ ମା ନା ବିନା କାରଣରେ କିଛି ବି କାହାକୁ କୁହନ୍ତିନି। ଆଉ ତମର ଖାଇବାର ଇଚ୍ଛା ଅଛି ଯଦି ତାହେଲେ ଚାଲ।
ମୁଁ ଖାଇବିନି, ତୁ ଏକା ଯାଇକି ଖା। ତୁ ତୁନି ହେଇଯା ମା, ତୁନି ହେଇଯା।
କ'ଣ ହେଲା? ମହାନ୍ତି ବାବୁ ସବୁ ପଇସା ଫେରେଇ ଦେଲେ?
ମୁଁ ଜାଣିନି ସାର୍।
ମାନେ ସେ ମୋତେ କ'ଣ ପାଇଁ ପଇସା ପଠେଇଛନ୍ତି ମୁଁ କିଛି ବୁଝିପାରୁନି।
ସାର୍, ପଇସା ସାଙ୍ଗରେ ଆପଣଙ୍କୁ ଗୋଟେ କଥା କହିବା ପାଇଁ କହିଛନ୍ତି ସାର୍।
କ'ଣ
କଣ୍ଟ୍ରାକ୍ଟଟା ଆପଣଙ୍କୁ ମିଳିପାରିବନି ବୋଲି କହିଛନ୍ତି।
ହେଲେ କ'ଣ ପାଇଁ?
ମୁଁ ଡ୍ରାଇଭର ଆଜ୍ଞା, ଏତେ କଥା ମୁଁ ଜାଣିନି କି ସାର୍ଙ୍କୁ ପଚାରିନି। ମୋତେ ପଇସା ଦେଇ ଆପଣଙ୍କୁ ଏ କଥା କହିବା ପାଇଁ କହିଥିଲେ। ମୁଁ ଏ ବିଷୟରେ କିଛି ଜାଣିନି। ମୁଁ ଆସୁଛି ଆଜ୍ଞା।
ଡ୍ୟାଡ୍, କ'ଣ ହେଇଛି? ତମେ ଏତେ ବ୍ୟସ୍ତ କାହିଁ ଜଣାପଡ଼ୁଛ?
ଆରେ ଗୋଟେ ଗଭର୍ଣ୍ଣମେଣ୍ଟର କଣ୍ଟ୍ରାକ୍ଟ ଥିଲା ଫୁଡ ସପ୍ଲାଇ କରିବା ପାଇଁ, ହେଲେ ସେଇଟା ହାତରୁ ଚାଲିଗଲା। ଭାବିଥିଲି ଏଥିରେ 2 କୋଟି ଟଙ୍କା ମିଳିଯିବ, ହେଲେ କ'ଣ ହବ, ସବୁ ପାଣିରେ ପଡ଼ିଗଲା, ପାଣିରେ।
ହେଲେ ଡ୍ୟାଡ୍, ତମେ ତ ଅଫିସରଙ୍କ ସାଙ୍ଗରେ କଥା ହେଇଥିଲ ନା କଣ୍ଟ୍ରାକ୍ଟ ମିଳିବ ବୋଲି, ତ ସଡନଲି ଏମିତି କେମିତି ହେଇଗଲା?
ହେଲେ କଥା ତ ହେଇଥିଲି, ଡ୍ରାଇଭର ହାତରେ 5 ଲକ୍ଷ ଟଙ୍କା ବି ପଠେଇଥିଲି। ଆଉ ମୋତେ ମହାନ୍ତି ବାବୁ କହିଥିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଚିନ୍ତା କରନ୍ତୁନି, ଆପଣଙ୍କୁ କଣ୍ଟ୍ରାକ୍ଟ ମିଳିଯିବ। ଆରେ ଏବେ ଡ୍ରାଇଭର ହାତରେ ଟଙ୍କା ପଠେଇ ଦେଇକି ମୋତେ କହୁଛନ୍ତି କଣ୍ଟ୍ରାକ୍ଟ ମିଳିବନି।
ତମେ ତାହେଲେ ତାଙ୍କୁ ଥରେ ପଚାରି ଦିଅ।
ଆରେ ମୁଁ କଲ୍ କରୁଛି, ସେ ମୋ କଲ୍କୁ କାଟି ଦଉଛନ୍ତି। ସେ ତ ମୋ କଲ୍ କେବେ କାଟିବା କଥା ନୁହଁ।
ତାହେଲେ ଡ୍ୟାଡ୍, ମୋ ଫୋନ୍ରୁ କଲ୍ କରନ୍ତୁ।
ଆରେ ଥାଉ, ଯିଏ ଜାଣି ଶୁଣି ମୋ କଲ୍କୁ ରିସିଭ୍ କରୁନାହାନ୍ତି, ତୋ ଫୋନ୍ରୁ ଯଦି ମୁଁ କଲ୍ କରେ, ଯଦି ସେ ରିସିଭ୍ କରନ୍ତି ଆଉ ମୋ ଆୱାଜ ଶୁଣନ୍ତି, ମୋତେ କେମିତି ବ୍ୟବହାର କରିବେ ତୁ ଜାଣିପାରୁଛୁ ତ?
ଡ୍ୟାଡ୍, ଏମିତି ହଠାତ୍ କେମିତି ହେଇଗଲା? ମୋତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ ବଡ଼ ଘଟଣା ଅଛି।
କଥା ନୁହଁ, ପ୍ଲାନ୍। କିଏ ଗୋଟେ ପ୍ଲାନ୍ କରୁଛି, କିଏ ହେଇଥିବ?
ଡ୍ୟାଡ୍, ମୋତେ ଲାଗୁଛି ୟା ପଛରେ ଆଉ କାହାର ନୁହେଁ, ସେ ଅର୍ଜୁନ ହିଁ ହେଇଥିବ।
ହଁ,
ତମେ ତାକୁ ଚାକିରିରୁ ବାହାର କରିଦେଲ ତ, ସେ ସେଇଥିପାଇଁ ଏସବୁ କରୁଛି।
ଅର୍ଜୁନ? ନା ନା ନା, ସିଏ ଏତେ ବଡ଼ ପ୍ଲାନ୍ କରିପାରିବନି। ମୁଁ ତାକୁ ଯେତିକି ଜାଣିଛି, ସେ କିଛି ବି କରିପାରିବନି। ହେଲେ ହଁ, ମୋ ମନ କହୁଛି ୟା ପଛରେ କୋଉ ଗୋଟିଏ ବଡ଼ ଲୋକର ହାତ ଥାଇପାରେ। ଆରେ, ଯୋଉ ମହାନ୍ତି ବାବୁ ମୋ ଫୋନ୍ କଲ୍ ଗଲେ ଖୁସିରେ ଫୋନ୍ ଆଟେଣ୍ଡ କରୁଥିଲେ, ସେ ଆଜି ମୋ ଫୋନ୍କୁ କାଟି ଦେଉଛନ୍ତି। ତା ମାନେ ଯିଏ ବି ଏ ପ୍ଲାନ୍ କରିଛି, ସେ ବହୁତ ଷଡ଼ଯନ୍ତ୍ର କରିକି କରିଛି।
ଡ୍ୟାଡ୍, ସିଏ ଯିଏ ବି ହେଇଥାଉ ନା କାହିଁକି, ତାକୁ ଛାଡ଼ିବା ଆଦୌ ଉଚିତ ହେବନି।
ସେ କିଏ ଯଦି ମୁଁ ଜାଣିଲି, ତାହେଲେ ତା ଆକ୍ସନର ରିଆକ୍ସନ ମୁଁ ଏମିତି ଦେବି, ତାକୁ ବୁଦ୍ଧି ଶିଖେଇ ଦେବି, ତାକୁ ଏମିତି ଶିକ୍ଷା ଦେବି, ଅଖା ଧୋଉଥିବ ଗୁଣ ଗାଉଥିବ। ତାକୁ ଜିଅନ୍ତା ନର୍କ ନ ଦେଖେଇଦେବି ନା, ମୋ ନାଁ ବି ପ୍ରକାଶ ନୁହଁ। ରକି, ଏବେଠୁ ଆମକୁ ସମସ୍ତଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ଆରେ ଜିଜୁ, ଆସ ମିଶିକି ବ୍ରେକଫାଷ୍ଟ କରିବା। ଜାଣିଛ ଜିଜୁ, କାଲି ରାତିରେ ନା ଆମେ କେହି ବି ଠିକ୍ସେ ଖାଇନୁ।
ବାପା, ଏସବୁ କ'ଣ?
ନାଇଁ, ସେମିତି କିଛି ନାହିଁ। ରାତିରେ ଅଳ୍ପ ଟିକେ ଖାଇଲେ ବି ଚଳିଯିବ। ଏବେ ତ ତମେ ସବୁ ଆସିଲଣି, ରାତି ଖାଇବା ମିଶେଇକି ଏବେ ଖାଇଦେବି।
ହଉ ଦିଦି, ବସ।
ଆମେ ଘରୁ ଖାଇ ଦେଇକି ଆସିଛୁ।
ଖାଇ ଦେଇ ଆସିଛ? ହଉ ଠିକ ଅଛି, ଛାଡ଼। ଜିଜୁ, ତମେ ବସ। ପଚାରିବାକୁ ଭୁଲି ଯାଇଥିଲି, ହସ୍ପିଟାଲରେ କ'ଣ ହେଲା?
ସବୁ ଠିକ୍ ଅଛି ଅର୍ଚ୍ଚନା।
ରାଜୀବ, ଅଞ୍ଜଳି ଥକି ଯାଇଛି ବୋଲି ତମେ କାଲି କହୁଥିଲ, କିନ୍ତୁ ମୋତେ ତ ଲାଗୁଛି ତମେ ବେଶୀ କ୍ଳାନ୍ତ ଦିଶୁଛ, ପୁରା ଶୁଖି ଯାଇଛ।
ନାଇଁ ବାବା, ସେମିତି କିଛି ନାହିଁ। ବାବା, ଆପଣଙ୍କୁ ଗୋଟେ କଥା କହିବାର ଥିଲା।
ହଁ, କୁହ।
ଡକ୍ଟର କହିଛନ୍ତି ଅଞ୍ଜଳିଙ୍କର ଗୋଟେ ଛୋଟିଆ ଅପରେସନ୍ କରିବାକୁ ପଡ଼ିବ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କ'ଣ ଅପରେସନ?
ବାବା, ଏଥିରେ ବ୍ୟସ୍ତ ହେବାର କିଛି ବି ନାହିଁ। କିଛି ବଡ଼ ଅପରେସନ୍ ନୁହଁ, ଛୋଟିଆ ଅପରେସନଟେ କରିଦେଲେ ହେଇଯିବ।
କ'ଣ ପାଇଁ ଜିଜୁ? ଅପରେସନ କ'ଣ ପାଇଁ ହବ?
ତୋ ଦିଦିଙ୍କ ଗର୍ଭାଶୟରେ ଛୋଟ ଷ୍ଟୋନ୍ଟେ ଅଛି, ଅପରେସନ୍ କରି ସେଇଟାକୁ ବାହାର କରିବାକୁ ପଡ଼ିବ।
ଏତେ ବଡ଼ କଥା ତମେମାନେ ମୋତେ ଏବେ କହୁଛ?
ବାବା, ଇଏ ତ କୋଉ ଖୁସିର କଥା ନୁହଁ ନା ସମସ୍ତଙ୍କୁ ଜଣେଇବୁ। ଆଉ ତା ଛଡ଼ା ଚିନ୍ତା କରିବାର କିଛି ନାହିଁ, ଛୋଟିଆ ଅପରେସନଟେ। ମୁଁ ଭାବିଥିଲି ଯେଉଁଦିନ ଆମେ ଅପରେସନ କରିବାକୁ ଯିବୁ ସେଇଦିନ ଆପଣଙ୍କୁ କହିକି ଯିବୁ ବୋଲି।
ହଁ ରାଜୀବ, ଜଲ୍ଦି ଅପରେସନ୍ କରିଦେବା। ପଇସା ଦରକାର କି?
ନାଇଁ, ପଇସା ଆପଣ ତ ମୋତେ ଯେଉଁ ପଇସା ଦେଇଥିଲେ ସେଇ ପଇସା ମୋ ପାଖରେ ଅଛି। ମୁଁ ଭାବିଛି ସେଇ ପଇସା ଖର୍ଚ୍ଚ ହେଇଯିବ, ଆଉ ବେଶୀ କିଛି ପଇସା ଲାଗିବନି, 2-4 ଲକ୍ଷ ହେଲେ ହେଇଯିବ ବାବା।
ଭାବିଥିଲି ସେ ପଇସା ତମେ ଭବିଷ୍ୟତ ପାଇଁ ରଖିବ, ଏବେ ଖର୍ଚ୍ଚ କରିଦେଲେ।
ବାବା, ମୋ ପାଇଁ ଅଞ୍ଜଳି ଇମ୍ପୋର୍ଟାଣ୍ଟ, ପଇସା ଏତେ ଇମ୍ପୋର୍ଟାଣ୍ଟ ନୁହଁ ବାବା। ଆଉ ମୁଁ ସବୁ ମ୍ୟାନେଜ୍ କରିଦେବି, ଆପଣ ଟେନସନ୍ ନିଅନ୍ତୁନି। ଚାଲନ୍ତୁ ଖାଇବା। ଅର୍ଚ୍ଚନା, ବାଢ଼।
ଜିଜୁ, ୟା ଭିତରେ ମୁଁ ଭୁଲି ଯାଇଥିଲି, ଆରାଧ୍ୟା ଦିଦି କେମିତି ଅଛନ୍ତି?
ଆମେ କେମିତି ଜାଣିବୁ? ଆମେ କ'ଣ ତାଙ୍କ ଘରକୁ ଯାଇଥିଲୁ କି? ଆମେ ଯାଇନୁ।
ଜିଜୁ, ତମେ ସହର ଯାଇଥିଲ ଆଉ ଆରାଧ୍ୟା ଦିଦିଙ୍କ ପାଖକୁ ଯାଇନ? ତମେ ମିଛ କହୁଛ ନା? ତମେ ଯାଇଥିବ ନିଶ୍ଚୟ। କୁହ କୁହ ପ୍ଲିଜ୍।
ଇଏ ମାନେ
ତମେ ସହରକୁ ଯାଇଛ, ଆରାଧ୍ୟା ଦିଦିଙ୍କୁ ଦେଖା କରିନଥିବ, ଏକଥା ଆମେ ଜମାରୁ ବି ବିଶ୍ୱାସ କରିବୁନି। କୁହ ଜିଜୁ, କୁହ। ଦିଦି, ତମେ କୁହ।
ଇଏ ତ କହୁଛନ୍ତି ନା ଆମେ ଯାଇନୁ ବୋଲି, ପୁଣି ଏତେ କଥା କ'ଣ? ଆମେ ଯାଇନୁ।